ତାକୁ ସାଇଡ଼କୁ ସ୍କିପ୍ କରିକି ମଝିଟା ଆମେ ଖାଇଦେବୁ କିନ୍ତୁ।
Hello friends, good morning and welcome to my channel. ଏବେ ଆମର ସକାଳ ହେଇଛି 6:30 ଆଉ ମୁଁ ଟିକେ ଟିଫିନ୍ ପାଇଁକି ଭଜା ବନାଉଥିଲି, ତ ଦେଖାଉଛି। ମୋତେ ଆକ୍ଚୁଆଲି ଗାର୍ଡ଼େନରେ ଗୋଟେ ଜିନିଷ ଦେଖାଗଲା, ତ ନେବା ପାଇଁକି ପଳେଇ ଆସିଲି। ଏଇଠି ଆଜି ଆଉ ଗୋଟେ ଫୁଲ ଫୁଟିଛି, କିନ୍ତୁ ଇଏ କ'ଣ ହେଉଛି ନା ଗୋଟିଏ ଗୋଟିଏ ଫୁଲ ଫୁଟୁଛି, ତ ମୁଁ ଫୁଲର ଖାଲି ଭଜା ଟାଇପ୍ର ଏମିତି କିଛି ବନେଇ ପାରୁନି। ତ ଇଏ ଯେହେତୁ ଗୋଟିଏ ଫୁଲ ଫୁଟିଛି, ୟାକୁ ନେଇଯିବି, ଯେଉଁ ଭଜା ବନଉଥିଲି ସେଇଥିରେ ହିଁ ମିଶେଇଦେବି। ଫୁଲ ନେବା ଆଉ ଏଇଠୁ କ୍ୟାପ୍ସିକମ୍ଟାକୁ ବି ନେଇଯିବା। ଏଇଟା ଅଛି କ୍ୟାପ୍ସିକମ୍, ଦେଖିପାରୁଥିବେ ବଡ଼ ସାଇଜ୍ ହେଇଛି, ଭଲ ସାଇଜ୍ଟେ ହେଇଛି। ତାକି ୟାକୁ ବାହାର କଲେ ଆଟଲିଷ୍ଟ ଏଇଠି ଆମର ଯେଉଁ ବାକି ସବୁ କ୍ୟାପ୍ସିକମ୍ ହେଇଛି ସେମାନେ ଟିକେ ଗ୍ରୋ ହେଇଯିବେ ଭଲସେ। ତ ଯିବା ଫଟାଫଟ ରୋଷେଇ କରିବା। ଆଉ ଗୋଟେ ଜିନିଷ ଅଛି ଏଇଠି, ଟମାଟୋ, ତାକୁ ବି ନେଇଯିବା। କ୍ୟାପ୍ସିକମ୍। ତ ମୁଁ ୱାକ୍ କରିକି ଆସିଥିଲି ଜିମ୍ ପାଖକୁ, ତାପରେ ଏବେ ଘରକୁ ଫେରୁଛି। ତ ମୁଁ ଭାବିଥିଲି କି ଫେରିବା ଟାଇମ୍ଟା ବି ୱାକ୍ କରିକି ପଳେଇବି, ବଟ୍ ବସ୍ ଅଛି 1 ମିନିଟ୍ରେ, ତ ମୁଁ ଭାବିଲି କି ବସ୍ରେ ହିଁ ପଳେଇବା, ଟିକେ ଟାଇମ୍ ସେଭ୍ ହେଇଯିବ, ଜଲ୍ଦି ପହଞ୍ଚିବା ଘରେ। ଆଉ ଏଇଠି ଷ୍ଟପ୍ ପାଖରେ କେତେ ସାରା ସନଫ୍ଲାୱାର ହେଇଛି। ମୁଁ ଲାଷ୍ଟ ଟାଇମ୍ ଦେଖେଇ ବି ଥିଲି ସନଫ୍ଲାୱାର, ବଟ୍ ସେତେବେଳେ ଟିକେ ଅଳ୍ପ ହେଇଥିଲା, ଏବେ ଆହୁରି ବହୁତ ଗୁଡ଼ା ହେଇଯାଇଛି। ଚାଲ, ବସ୍ ଆସିବା ପୂର୍ବରୁ ଟିକେ ଫଟାଫଟ ସନଫ୍ଲାୱାର ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ କେତେ ବଡ଼ ଖେତ ପୁରା ବନିଛି ସନଫ୍ଲାୱାରର। ଏଟା ମାନେ ବହୁତ ଗୁଡ଼େ ଭେରାଇଟିର ଅଛି। ଏଇଠି ଅଛି ଗୋଟେ ଛୋଟ ହାଇଟ୍ର ଗଛ ହେଇଛି, କିନ୍ତୁ ବହୁତ ସାରା ହେଇଛି। ଆଉ ଏମିତି ହେଉଛି ତାର କଲର୍, ଫ୍ଲାୱାରର କଲର୍ ହେଉଛି ଏମିତି। ଓକେ, ଆକ୍ଚୁଆଲି ଜୋରରେ ଖରାଟା ପଡ଼ୁଛି ତ ଜଣାପଡ଼ୁନି। ଆଉ ଗୋଟେ ସନଫ୍ଲାୱାର ହେଉଛି ଏଇଟା, ଆଉ ଗୋଟେ ହେଉଛି ସେଇଟା ବଡ଼ ବଡ଼। ଆକ୍ଚୁଆଲି ବସ୍ ଆସିବା ଟାଇମ୍ ହେଇଗଲାଣି, ତ ଫଟାଫଟ ଦେଖେଇ ଦେଉଛି। ଓକେ, ଏଇଟା ହେଉଛି ସବୁଠୁ ବଡ଼ ବାଲା ସନଫ୍ଲାୱାର, ବହୁତ ବଡ଼ଟେ ହେଇଛି। ଆଉ ଗୋଟେ ହେଇଛି ଏଇଠି। ତ ଏଠି ଆସିଗଲା ବି ଆମର ବସ୍, ତ ଏବେ ଯିବା ଘରକୁ। ସନଫ୍ଲାୱାର ଆଉ କେବେ ଫୁର୍ସତରେ ଦେଖିବା। ଆଉ ମୁଁ ଏଠି ଅଛି ବସ୍ ଭିତରେ, ଆଉ ଆଜି ଦେଖିପାରୁଥିବେ ବହୁତ ବଢ଼ିଆ ସେ ଖରା ହେଉଛି। ମାନେ ଆଜିର ଟେମ୍ପରେଚର ପାଖାପାଖି ଅଛି 20 ଡିଗ୍ରୀ, ତ ଟେମ୍ପରେଚର ଭଲ ଅଛି, ୱେଦର ବି ବହୁତ ବଢ଼ିଆ ଅଛି, ବଢ଼ିଆ ସେ ଖରା ପଡ଼ୁଛି। ଆଉ ଆକ୍ଚୁଆଲି ଆଜି ଟିକେ ବହୁତ ଜୋରରେ ଖରା ହେଉଛି, ତ ଏକ୍ସପେକ୍ଟ ନଥିଲା। ସକାଳେ ଟିକେ ମାନ୍ଦା ପାଗ ଥିଲା, ତ ମୁଁ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଥିଲି, ତ ବହୁତ ଜୋରରେ ଗରମ ଲାଗିଲାଣି। ତ ଏଇଠି ମୋର ଲଞ୍ଚ ରେଡ଼ି, ଦେଖିପାରୁଥିବେ। ମୁଁ ସକାଳେ ଭଜା ବନେଇଥିଲି, କୋବି ଆଳୁ ବିନ୍, ଆଉ ଆମର ବାଡ଼ିରୁ ତୋଳା ହେଇଥିଲା କ୍ୟାପ୍ସିକମ୍, ତାକୁ ବି ପକେଇଥିଲି, ଆଉ କଖାରୁ ଫୁଲ ଗୋଟାଏ ପାଚିଥିଲା ଫୁଟିଥିଲା, ତାକୁ ବି ପକେଇଥିଲି। ଏଇଟା ହେଉଛି କଖାରୁ ଫୁଲଟା। ୟମି। ପରଟା, ଭଜା, ଆଉ ତା ସହିତ ମୁଁ ଯେଉଁଟା ପ୍ଲମ୍ର ଗୋଟେ ବନେଇଥିଲି ଆଚାର, ସେଇଟା ନେଇକି ଆସିଛି। ଟେଷ୍ଟି। ଯିବା ଫଟାଫଟ ଲଞ୍ଚ କରିବା, ତାପରେ ମୋତେ ପୁଣି ଯିବାର ଅଛି ପିୟୁକୁ ସ୍କୁଲରୁ ଆଣିବା ପାଇଁ।
ଏଇଆ ତ ମୋର ଡେଲି ରୁଟିନ୍, ଆଉ କ'ଣ। ଏଇଠି ଆସିଗଲା ଆମର ଟ୍ରେନ୍।
Linje 43 mot Västerhaninge.
ଏଇଠି। ତ ଆମେ ଏବେ ପିଉ ଏବେ ଆସିଛି ସ୍କୁଲରୁ। Say hello, friends.
Hello friends, ମୁଁ ସ୍କୁଲରୁ ପଳେଇ ଆସିଛି ଆଉ ଏବେ ଆମେ ପ୍ରିସିକୁ ନବା। ଆଗ ଧରିଲା।
Open your shoes.
Come again.
Open your shoes. ତାକୁ ସୁଜ୍ ଖୋଲିବାକୁ କହିଲି, ଦେଖ ଡ୍ରେସ୍ ଖୋଲିଲାଣି। Putu, show me your nail polish.
Show me your nails.
Wow, it's so beautiful.
And my toenails, I also painted them. ତାକୁ ସ୍କୁଲରୁ ଆସିବାର ଇଚ୍ଛା ନଥିଲା। I want to wear it at school.
What happened? What happened?
I want to wear the vegetable.
Where you will go? କୁଆଡ଼େ ଯିବ? ହୁଁ?
Shoes ପିନ୍ଧିକି।
କୁଆଡ଼େ ଯିବ ସୁଜ୍ ପିନ୍ଧିକି?
ରୋଡରେ ଆସିବା ଏଇଠି ଅପା।
ତମେ କ'ଣ କରିବ?
ଅପା।
ତମେ କ'ଣ, what will you do?
I want to do something shoes.
Cycle ଚଲେଇବ ତମେ? Go and wear your shoes, go.
You come here?
Yeah, I'll go. ଆସିକି ଟିକେ ମୁଁ ଟାୟାର୍ଡ଼ ହେଇକି ଭାବିଥିଲି ବସିବି ଆରାମସେ ଟିକେ କଫି ପିଇକି, ତ ଲଗେଇଲାଣି କି ଯିବା ସାଇକେଲ ଚଲେଇବାକୁ। ତ ଯିବା, ତାକୁ ଟିକେ ସାଇକେଲ ଚଲେଇକି ଆସିବା। ଏମିତି ବି ଥଣ୍ଡା ପାଗ ପଡ଼ିଯିବ ଆଉ କିଛି ଟାଇମ୍ ପରେ, ତ ସେତିକି ବି ଆଉ ସେ ବିଚାରି କରିପାରିବନି। ତ ତାକୁ ନେଇକି ଯିବି ଟିକେ ବାହାରକୁ, ସାଇକେଲ ଚଲେଇବ ସିଏ। ବସେଇ ଦଉନି ଛୁଆଟା। ଚଢ଼ ଚଢ଼। ହଁ, ଚଢ଼। ଓହୋ, so smart. Go, let's go. ଆଗକୁ ଯାଅ, ମୁଁ ଡୋର୍ ଲକ୍ କରିବି। ଚାଲ, ଗୋ। ହୁଁ, ପେଡାଲ ବୁଲାଅ। ହୁଁ, ପେଡାଲ ବୁଲାଅ।
You close it.
Okay, I'm closing it. ଚାଲ। ନାଇଁ, ଏମିତି ନାଇଁ। ୟେସ୍।
You have a
ତ ମୁଁ ଆଜି ଟିକେ ବନେଇବି ଇଭିନିଂ ପାଇଁକି ପିଜା। ତ ପିଜା ପାଇଁକି ମୁଁ ଟିକେ ଇଷ୍ଟକୁ ବ୍ଲୁମ୍ କରିବା ପାଇଁକି ରଖିଦେଇଛି। ଏଠି ଇଷ୍ଟ ଆଉ ଚିନିକୁ ମିଶେଇକି ଗରମ ପାଣିରେ ବ୍ଲୁମ୍ ହେବା ପାଇଁକି ଛାଡ଼ି ଦେଇଛି। ପାଖାପାଖି 5 ମିନିଟ୍ ଖଣ୍ଡେ ରହିଲା ପରେ ବଢ଼ିଆ ସେ ପୁରା ବବଲ୍ସ ହେଇକି ବ୍ଲୁମ୍ ହେଇଯିବ। ତାପରେ ଆମେ ଅଟାକୁ ଚକଟି ଦେବା। ତ ଦେଖିପାରୁଥିବେ, ଆମର ଇଷ୍ଟ ବଢ଼ିଆ ସେ ଫୁଲି ଯାଇଛି ପୁରା, କେତେ ବଢ଼ିଆ ସେ ବ୍ଲୁମ୍ ହେଇଯାଇଛି। ଓକେ, ତ ଏବେ ଆମେ ଏଥିରେ ନେକ୍ସଟ ଆମର ବାକି ସବୁ ଜିନିଷ ପକାଇବା। ଯେମିତିକି ଆମର ଅଲରେଡ଼ି ଗୋଟେ ସ୍ପୁନ୍ର ଚିନି ପଡ଼ି ସାରିଛି, ତ ଏଥିରେ ମୁଁ ଆଉ ଟିକେ ଚିନି ପକାଇବି। ଆଉ ଦେଢ଼ ସ୍ପୁନ୍ ଚିନି ପକାଇଛି। ତ ଟୋଟାଲ୍ ମୁଁ 2.5 ସ୍ପୁନ୍ର ଚିନି ଏଥିରେ ପକାଇଛି। ତାପରେ ଆମେ ପକାଇବା ମଇଦା। ଲାଷ୍ଟ ଟାଇମ୍ ମୁଁ ଯେବେ ବନେଇଥିଲି, ସେଟା ମୁଁ ଗୋଟେ ଫୁଲ୍ କର୍ନ ବାଲା ଅଟାରେ ବନେଇଥିଲି, ବଟ୍ ଆଜି ମୁଁ ୟାକୁ ମଇଦାରେ ବନେଇବି। ତ ଲାଷ୍ଟ ଟାଇମ୍ ତ ବଢ଼ିଆ ବନିଥିଲା, ଆଜି ଦେଖିବା କେମିତି ବନୁଛି। ଏଥିରେ ମୋର ଯିବ 1 spoon, 1 cup and 2 cup, ଆଉ ଅଳ୍ପ ଟିକେ, ଆଉ ଅଳ୍ପ ଟିକେ। ଏଠି ଟିକେ ଯିବ ଲୁଣ। ସ୍ପୁନ୍ର ହେଲ୍ପରେ ଟିକେ ମିକ୍ସ କରିଦେବା ଭଲସେ। ଆକ୍ଚୁଆଲି ଯେତେବେଳେ ବ୍ରେଡ୍ କିମ୍ବା ପିଜା ଏସବୁ ଜିନିଷ ପାଇଁକି ମଇଦା ଚକଟା ହୁଏ, ତାକୁ ବହୁତ ହି ବଢ଼ିଆ ସେ ନିଡ୍ କରିବାକୁ ପଡ଼େ। ତ ଆମର ଫାର୍ଷ୍ଟ କାମ ହେଲା ତାକୁ ଆମେ ବହୁତ ବଢ଼ିଆ ସେ ନିଡ୍ କରିବା। ଓକେ, do ଏଇଠି ଆମର ରେଡି ହେଇଗଲା। ତାକୁ ଏବେ ଆମେ ପ୍ରୁଫ୍ ହବା ପାଇଁକି ରଖିଦେବା କଭର କରିକି। ତ ଆମର do B rap ହେଇକି ରେଡି ହେଇଗଲା। ମୁଁ ମାଇକ୍ରୋଓଭେନକୁ ଟିକେ ହାଲକା ହିଟ୍ କରିକି ରଖିଥିଲି, ତାକି ଟିକେ ଜଲ୍ଦି ଜଲ୍ଦି ପ୍ରୁଫ୍ ହବ, କାହିଁକିନା ବେଶୀ ଟାଇମ୍ ନାହିଁ ଆମ ପାଖରେ ଅଧିକ ଟାଇମ୍ ରଖିବା ପାଇଁକି। ତ ୟାକୁ ମୁଁ ଓଭେନ ଭିତରେ ରଖିଦେଉଛି, ମାଇକ୍ରୋଓଭେନ ନୁହେଁ, ଓଭେନ। ଓକେ, ରେଡି। ତ ଫାଇନାଲି ମୁଁ ପିଜାକୁ ବେକ୍ ହେବା ପାଇଁକି ରଖିଦେଇଛି। ସେଟା ଲାଗିବ ମୋତେ 10 ମିନିଟ୍, 10ରୁ 15 ମିନିଟ୍। ତ ସେବେ ଯାଏଁ ଖାଲି ୱେଟ୍ ହିଁ କରିପାରିବା। ତ ଏଇଠି ଅଛି ଆମର ପିଜା ବନିଯାଇଛି, କିନ୍ତୁ ଦେଖିପାରୁଥିବେ କ'ଣ ହେଇଛି ଅବସ୍ଥା। ଏଇଟା ବି ହାଲକା ପୋଡ଼ି ଆସିଥିଲା। ଏଇଟା ହେଉଛି ସେକେଣ୍ଡ ପିଜା। ଫାର୍ଷ୍ଟ ପିଜାର ଅବସ୍ଥା ତ ଏମିତି ହେଇଯାଇଥିଲା, ତାକୁ ସାଇଡ଼କୁ ସ୍କିପ୍ କରିକି ମଝିଟା ଆମେ ଖାଇଦେବୁ। କିନ୍ତୁ ବ୍ରେଡ଼ଟା ଭଲ ବନିଥିଲା, ପୁରା ବଢ଼ିଆ ସେ ବ୍ରେଡ଼ ବନିଥିଲା ପିଜାର, ଖାଲି ପୋଡ଼ିଗଲା। ସେକେଣ୍ଡଟା ମୋର ଏତେ ମନ ଖରାପ ହେଇଗଲା ଯେ ବାହାର କଲା ବେଳକୁ ସେ ପଡ଼ିଗଲା ତଳେ ଖସିକି। ତ ତାର ଟପିଙ୍ଗସ୍ ନାହିଁ, ଓନ୍ଲି ବ୍ରେଡ଼୍ ଅଛି, କିଛି ହାଲକା ଫୁଲକା ଅଳ୍ପ ଟିକେ ଟପିଙ୍ଗସ୍ ଅଛି। ଆଉ ଏମିତି ହେଉଛି କିଛି ଆଜିର ପିଜା ଷ୍ଟୋରି। ଖାଇବୁ?
Yep.
ବେଶୀ କିଛି ଟପିଙ୍ଗସ୍ ନାହିଁ ହେଲା।
Give me two pizzas. No.
ହଁ, ଅଧିକା।
Okay.
ମୁଁ ତ କ୍ୟାପ୍ସିକମ୍ ନେଇଯିବି।
ହଁ।
ଯା।
Thank you.
ନେ ପନିର ନେ ଦେଖା।
ସେତିକି ଆଉ ଏଇ ପିଜାଟା ଆଉ ଗୋଟେ।
You also want to eat pizza?
Nom, nom, nom. ବଢ଼ିଆ ହେଇଛି।
ଭଲ ଲାଗୁଛି? Thank you.
Pizza.